ବୁଢ଼ୀ କିଆଁ କି ଯୋଉ ବୁଢ଼ୀ ମୋ ଝିଅ ମାସ ଗଲେ ବୁଢ଼ୀ ଠିକ ନାହିଁ।
ମଦବୁନି ମଦେ ମଦେ।
ଭାଇ ଖାଇବ କହୁଛି।
ତାହେଲେ ଗୋଟେ ଦେଲୁ ଆଗ ଦେଖି।
ବୁଢ଼ୀ କି ବୁଢ଼ୀ କିଆଁ କି ଯୋଉ ବୁଢ଼ୀ ମୋ ଝିଅ ମାସ ଗଲେ
ଆଉ ପାଣି ପିଇବୁ, ପେଟ ଥଣ୍ଡା ରଖିବୁ ହେଲା। କାନ୍ଦନି କାନ୍ଦନି। ଦିଟା ଧରିଥିଲି ପୁରା ଦିଟା ଛୁଆ ଆଉ ହେଲା ହେଲା।
ଭାଉଜ ନମସ୍କାର।
ଆଉ ତମର ବି ଜଲ୍ଦି
ହଉ I. ସେ କହୁଛି ପାଠ ପଢିବିନି କହୁଛି। I, ଜ୍ୟୋତି କହୁଛି ମୁଁ ଆଉ ପାଠ ପଢିବିନି କହୁଛି।
ଶନିବାର ଦିନ ଆଇବ, ସେଇଆଡ଼େ ଆଇବ। ଘରର ପୁଅମାନଙ୍କଠୁ ବେଶୀ ଆମେ ଯାହା ପଢୁ। ତ ଚାଲ, ଘରୁ ବିଦାୟ ହେଇଗଲା। କିଛି ଝୁମ୍ପୁଡ଼ି ମାନଙ୍କ ଭଳିଆ ଯାଉଛି। ଆଉ ଗାଁ। ହଁ, ନମ କରିବ ହେଲା। ଝାଡ଼ୁ କରୁନାହାନ୍ତି କେହି? କରନ୍ତି ଝାଡ଼ୁ ନା। ଆମ ଗାଁ ଠାକୁରାଣୀ। ହଁ, ଭେରି ଗୁଡ୍। ତ ଏଇଠି ସୋନା, ଜ୍ୟୋତି, ହାଇ କରିଦିଅ। ହଁ, ତ ଚାଲ, ଡାଇରେକ୍ଟ ଯାଇକି ଘରେ ଦେଖା। ହଁ, ଟାଇମ୍ କି ଆସିକି ହେଇଗଲାଣି 9ଟା ହେଲେ ଏବେ ବନ୍ତଳାରେ ପହଞ୍ଚିଛୁ। ତ ଘରେ କିଛି ପରିବାପତ୍ର ଥିବ ନଥିବ, ତ ଭାଇନା ଯାଇଛନ୍ତି ପରିବା ଫରିବା ଟିକେ ନେଇକି ଆସିବେ। ଆଉ ଛୁଆମାନେ ସେ ପାଖ ଦୋକାନକୁ ଯାଇଛନ୍ତି ଲେଜ୍ ଫେଜ୍ କ'ଣ ଟିକେ ନେଇକି ଆସିବେ ବୋଲି। କ'ଣ ଆଉ ସୋନା ତ ବହୁତ ମାନେ ଖୁସି ବି ହେଉନି ବହୁତ, ବଟ୍ ଟିକେ ମାନି ଯାଇଛି। କାରଣ ଯେତେବେଳେ ମୁଁ ତାକୁ କହିଲି ଯେ ଆମେ ଯିବା ଜରଡ଼ା ଯିବା, ନାଇଁ ଯିବିନି। ତାପରେ କହିଲି ଜ୍ୟୋତି ଆଣ୍ଟି ବି ସାଙ୍ଗରେ ଯିବ କହିଲାରୁ ହେଠୁ କହିଲା ହଁ ଯିବି। ତ ଜ୍ୟୋତି ଆଣ୍ଟିକୁ ନେଇକିନା ଯାଇଛି। ତ ତା ପିଛା ଛାଡ଼ୁନି, କାଳେ ଜ୍ୟୋତି ଆଣ୍ଟି ପଳେଇବ ବୋଲି ତା ସାଙ୍ଗରେ ଯାଇଛି ଆଣିବା ପାଇଁ। ଆଣିଲ କ'ଣ?
ହେଲା, ବିନ୍, ଶିବ, ଫୁଲକୋବି, ଟମାଟର ହେଇଯିବନି?
ହଁ, ଧନିଆ ପତ୍ର ଆଣିନ? ଧନିଆ ପତ୍ର ଆଣିନ? ଆଉ ଧନିଆ ପତ୍ର ଆଉ ଆଣିନ? ହଁ, ତ ଚଳିବ।
ବାହାରେ ଅଛି ଆମର ଲଗା। କୁଆଡ଼େ ଗଲେ?
ଏଇଠୁ ଆସିବେ, ଲେଜ୍ ଆଣି ଯାଇଛନ୍ତି।
କ'ଣ ବରା ସିଙ୍ଗଡ଼ା କ'ଣ ଖାଇବେ କିରେ?
ନା, ମୁଁ କିଛି ଖାଇବିନି। ତମେ ଯଦି ଖାଇବ କ'ଣ ଆଣ। ଖାଇଦଉନ, ଗଲେ ପ୍ଲାଣ୍ଟ ଯିବ ପୁରା। ଆଉ ଗଲେ କେତେବେଳେ ରୋଷେଇ କରିବି?
ଅନୁଗୁଳ ଆଇବାର ଅଛି, କାମ ଅଛି ଟିକେ।
ଯେ ଆମକୁ ଛାଡ଼ିକି ଆସିବ ନା ଖାଇ ପିଇକି ବେଳାରେ ଆସିବ?
ନା, ଛାଡ଼ି ଜଲ୍ଦି ଗଲେ ଜଲ୍ଦି।
ଏଇ ସେଇଟା କ'ଣ, ହେ ହ୍ୱାଇଟ୍ କଲର୍ ଗୁଡ଼ା କ'ଣ କାଚ ଡୋର କି? ଡାଇରେକ୍ଟ ଯୋଉ ଫିକ୍ସ କରିବ?
ହଁ।
ଓହୋ, ଏମିତି ଆସୁଛି ଏଥର?
ନାଇଁ, ରେଡିମେଡ୍ ଗୁଡ଼ା ତିଆରି କରାହେଇନା ଲଗା ହଉଛି ଏଗୁଡ଼ା।
ଦୌଡ଼ି ଯା, ଦୌଡ଼ି ଯା, ଯା ଦେଖା। ଆଉ କ'ଣ କରିବି? ତାକୁ ବୋହି ବୋହି ବିରକ୍ତ ହେଇଗଲାଣି ସେ। ହଁ।
କେମିତି ମାଡ଼ ହଉଛ ତମେ?
ସନୁ ବାବା କ'ଣ ଆଣିବା ପାଇଁ କହୁଛୁ?
ନଟିଆ ଭାଇ ତା ମାକୁ ଆଣିଲେ ତା ପୁଅ ଆଇବ ଆଉ କଣ?
ଦେଖ, ନଟିଆ ଭାଇଟା ଆଇଲେ ମତେ ବି ଆଇବାକୁ ପଡିବ।
ସନୁ, ନଟିଆ ଭାଇ ଆଣିବା ବେଲେ ତା ମାକୁ ଧରି ଆଣିଲେ ତ
ଭାଇ ନଟିଆ ଭାଇ ନୁହଁ ତ, ମୋ ନଟିଆ ଭାଇ।
ସେ କାହିଁ ଦେଲୁ ମତେ ଖାଇବା ଲାଗି? ଝିଅ, କାହିଁ ଦେଲୁ ମତେ ଖାଇବା ଲାଗି? ମତେ ଦବୁନି? ମତେ ମତେ
ଭାଇ ଖାଇବ କହୁଛି।
ଦେଲୁ ଗୋଟେ, ଦେଲୁ ଆଗ ଦେଖି।
ମୋ ଭାଇ ଖାଇବ।
ଦେଖ ଠାକୁର, ତୁ ପାଟି କଲୁ ଯେ ଠାକୁର ଆଇଲେ ପାଟି କରିବୁନି ହେଲା।
ଆଗକୁ ଦେଖ, ଗାଡ଼ି ଆସୁଛି, ଗାଡ଼ି ଯାଉଛି।
ମୋ ଭାଇଟା ଦରକାର।
ତା ତତେ ଗୋଟେ 5 ପଇସା ଦବନି, 4 କୋଟି ପାଇବୁ। ତା ଗୋଟେ 5 ପଇସା ଦବନି ରେ, ଗିନି ପିଟିବୁ।
4 କୋଟି ୟାର 2 କୋଟି, ତାର 2 କୋଟି।
କଣ ପାଇଁ 4 କୋଟି କଣ ପାଇଁ ନବନି ସେ? ସେ 4 କୋଟି କଣ ପାଇଁ ନବ, 2 କୋଟି କଣ ପାଇଁ ନବ?
କହ, ତମେ ବୁଢା ହେଇଗଲାଠୁ ତମକୁ କିଏ ମେଡିକାଲ ନବ, କହିଦେଲୁ।
କିଏ ତୁଇ ନବୁନି?
ସନୁ, କହ, ମୁଁ ତ ମମିକୁ ଜଗିବି। କହ, ମାମାକୁ ମୁଁ ଜଗିବି। କହ, ତମକୁ କିଏ ମେଡିକାଲ ନବ? ତମେ କେମିତି ଜେଜେକୁ ନଉଥିଲ? କହ, ତମକୁ କିଏ ନବ? ତମକୁ କିଏ ନବ? ଆଉ ମୁଁ କାହାକୁ ରାକ୍ଷୀ ବାନ୍ଧିବି, କହିଦେଲୁ ମାମା।
ମୁଁ କାହାକୁ?
ଇଏ କାହାକୁ ରାକ୍ଷୀ ବାନ୍ଧିବ?
କାହାକୁ? ନଟିଆ ବାନ୍ଧିବ।
ମୋ ଭାଇ।
ନାଇଁ, ନଟିଆ ମାକୁ
ନଟିଆ ମାକୁ ନେଇଛ ମାନେ ମା ସାଙ୍ଗରେ ଛୁଆ ଫ୍ରି, ଛୁଆ ସାଙ୍ଗରେ ମା ଫ୍ରି। ସନୁ, ସନୁ, ନଟିଆ ପୁଅକୁ ରାକ୍ଷୀ ବାନ୍ଧିବୁ, ନଟିଆ ଭାଇକୁ?
ଶିଖେଇବି ତମେ ଯାହେଲେ କାନ୍ଦିବ ପାଇଁ ନଟିଆ ଭାଇଟା ଦରକାର, ନଟିଆ ଭାଇଟା।
ମତେ ଗୋଟେ ଦେ ଖାଇବା ଲାଗି।
ନଟିଆ ଭାଇ ସହିତ ମୁଁ ସ୍କୁଲ ଯିବି।
ଆସିଗଲୁ, ଘରେ ପହଞ୍ଚିଗଲୁ। ସବୁ ଲଗା ହେଇଛି, ଭାଇନା ଲଗେଇଛନ୍ତି। ଆଳୁ ଗଛ ବି ହେଇଗଲାଣି, ଟମାଟୋ ଗଛ, ଲଙ୍କା ଗଛ, ଝୁଡ଼ୁଙ୍ଗ, ଏସବୁ ଜିନିଷ ଦେଖିଲେ ବାପାଙ୍କ କଥା ବହୁତ ମନେ ପଡ଼େ, କାରଣ ଆମେ ଶ୍ୱଶୁର ବୋହୂ ଦୁଇ ଜଣ କରୁ। ଏଥର କିନ୍ତୁ ମା ପୁଅ କରିଛନ୍ତି ଆଉ ମୁଁ ନାହିଁ, ବାପା ବି ଘରେ ନାହିଁ। ଧନିଆ ପତ୍ର, କୋବି ପତ୍ର, ମୂଳା, ରସୁଣ। ସୋନା ମୋର ଜେଜି ଜେଜି ହେଉଛି ଖାଲି। ଜେଜି ଯାଇଛନ୍ତି ମାମୁଁ ଘରକୁ, ପୁଣି ଆସିବେ ହେଲା। ଚାଣ୍ଟି ବି ଆସିବ ସାଙ୍ଗରେ। ଆମେ ଏବେ ରହିବା ଆଜି, ତାପରେ ଜେଜି କାଲି ଆସିବେ, ବୁଝିଲ? ଚାଣ୍ଟି ବି ଯାଇଛି ତା ମାମୁଁ ଘରକୁ। ଲକ୍ ଖୋଲି ସାରିଲୁଣି।
ଲିପଷ୍ଟିକ୍ ସରିଗଲେ ଖାଲି ହସିଗଲି। କହିଲି କେବେ ମୁଁ ମଉସା କହିଲି ତ ଭଉଣୀ ହେରିକା କେବେ ଯିବିନି।
ଆମ ମୂଷା ବାବୁ, ସୁଟୁ, ସୁଟୁର ଛୁଆ ଆଉ ଚଢ଼େଇ ତ ନାହାନ୍ତି। ଚାଲ, ଚପଲ ଫପଲ ଖୋଲିବା, ରୁମ୍ ଖୋଲିବା, ଦେନ୍ ତାପରେ ଧୋଇ ଧୁଆ ହେଇକି ତାପରେ ଯିବି ରୋଷେଇ ଘରେ। ଆମର ଇଷ୍ଟଦେବଙ୍କୁ ଜୁହାରିବା ମା ଝିଅ। ଦିଅ ଚାବି, ଦିଅ ଚାବି ଦିଅ। ଆସ ଦବ, ଆସ ଦବ। ତମେ ସବୁବେଳେ ରୁହ, ସବୁ ଝାଡ଼ୁ ଫାଡ଼ୁ କଲା ପରେ ରହିବ, ଗୁଣ୍ଡ ହେଇଯାଇଥିବ ପୁରା ଘର। ଆସିଗଲି ମୋ ରୁମ୍କୁ। ତ ଚାଲ, ଲେଟ୍ କରିବାନି ଆଉ। କିଛି ଟାଇମ୍ ପରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ତା ପୂର୍ବରୁ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ପ୍ରେସ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆଜି ପୁରା ପାଗ ହେଇଛି ମେଘୁଆ ମେଘୁଆ। ଜଲ୍ଦି ପୁଣି ରୋଷେଇ କରିବାର ଅଛି। ଟାଇମ୍ 9:30 ପାଖାପାଖି ପରେ ହେଇଯିବଣି। ମୁଁ ଦେଖିବି ଟାଇମ୍ ଟିକେ, ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ଲୁଗା ଫୁଗା ଚେଞ୍ଜ କରିସାରେ, ତାପରେ 10ଟା ବଜିବା ପାଇଁ 5 ମିନିଟ୍ ଅଛି। ଟିକେ ଝାଡ଼ୁ କରିଦେବା। ଝାଡ଼ୁ କରିକି ଏମାନଙ୍କ ଝିଅର ଖାଇବା କଥା ବୁଝିଦେବି, ତାପରେ ଯାହା। ତ ଚାଲ, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆଜି ଆଉ କିଛି ନାହିଁ। ଛୁଆମାନେ ଯାହା ବୋଉ ଦେଇଥିଲା ପିଠା ଫିଠା ଖାଇଲେ। ତ ଏବେ ବସିକି କରିଦେଉଛି ମୁଁ ଟମାଟୋ ଖଟା। ସେଠି ଯେଉଁ ବେସର ଦେଇକି ଟମାଟୋ ଖଟା କରନ୍ତି। ତ ଏବେ ପକେଇଲି କିଛି ଗୁଡ଼, ଯେହେତୁ ଭାଇନା ଖାଇବେ, ଚିନି ପକଉନି। ଆମର ବି ଏତେ ଆଉ ଚିନି ଆଡ଼୍ କରାହେଉନି। ଆଉ ଖାଲି ଭାତ ରୋଷେଇ କରିଦେଇଛି ଆମର ପାଣିରେ ନା। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି, ଦେଖିଦେବା କେତେ ଟାଇମ୍ ହେଲାଣି। ଟାଇମ୍ ଆସିକି ହେଇଗଲାଣି 6ଟା 5। ସମୟ ବିଲକୁଲ ଯାଉନି। ଆଉ ଆଜି ନା ମୁଁ ପୁରା ଟେନ୍ସ ହେଇଯାଇଥିଲି। ଏଇ ରିଙ୍ଗଟା କେଉଁଠି ଖସି ପଡ଼ିଥିଲା। ତ ଖୋଜି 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 ମୁଣ୍ଡ ପୁରା ଟେନସନ୍। ଆଉ ଭାବିଥିଲି କି ବୋଉ ପାଖକୁ ଫୋନ୍ କରିବି ଯେ କାଳେ ବାଥରୁମ୍ରେ ଛାଡ଼ି ଦେଇଥିବି କି କ'ଣ, କିନ୍ତୁ ଛାଡ଼ି ନଥିଲି। ମୋର ମନେ ପଡ଼ିଲା ଯେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିସାରିବେଣି। ତ ମାନେ ଯେତେବେଳେ ଜରଡ଼ାରେ ପହଞ୍ଚିଥିଲି, ତ ପହଞ୍ଚିଲା ଟାଇମ୍ରେ ମୁଁ ଯେତେବେଳେ ବାବାଙ୍କ ଫଟୋକୁ ନମ କରୁଥିଲି, ତ ସେତେବେଳେ ହାତଟା ଯାଇକି ପୋଜ୍ ମାରିକି ଦେଖିଲି ଯେ ମାନେ ମୁଦିଟା ପିନ୍ଧିଛି ନା ଗାଁରେ ଛାଡ଼ିକି ଆସିଛି ବୋଲି। ତାପରେ ଯାଇକି ଫୋନ୍ କରିକି ଦେଖିଲି ଯେ ପିନ୍ଧିଥିଲି ସେଇ ଟାଇମ୍ରେ। କିନ୍ତୁ ମୁଁ ଯେତେବେଳେ ବେଡ଼୍ ଝାଡ଼ୁଥିଲି, ଏଇଟା ଲୁଜ୍ ଅଛି ରିଙ୍ଗଟା। ଧୀରେ ଧୀରେ ମାନେ ଟିକେ ୱେଟ୍ ଯେଉଁ କମିଗଲାଣି, ତ ସେଥିପାଇଁ ହାତ ଗୁଡ଼ା ସିରକୁଟି ଗଲାଣି। ତ ଏଇଟା ଲୁଜ୍ ଅଛି, ତ ଏମିତି କରିଦେଲେ ଖସି ପଡ଼ୁଛି। ତ ମିଳିଗଲା ମୋତେ। ଆଉ ମିଳିଗଲା ଏଇଟା ଯେ ମା କାଲୁଣୀଙ୍କ ଦୟାରୁ ମିଳିଗଲା, କାରଣ ମୁଁ ତାଙ୍କୁ ନିଷ୍ଠାର ସହିତ ଡାକିଲେ ଯେଉଁ ଜିନିଷ ନାହିଁ ସେଇ ଜିନିଷ ମୋତେ ମିଳେ। ଆଉ ମିଳିଗଲା। ତ କ'ଣ ଆଉ ଫିଲିଙ୍ଗ ସେୟାର କରିବି, ମାଆଙ୍କ କଥା ପରେ କେବେ କହିବି। ମୁଁ ଯେତେବେଳେ ବି ନିଷ୍ଠାର ସହିତ ମୋର କୌଣସି ଜିନିଷ ହଜିଥାଏ କି କିଛି ପାଇବାର ଥାଏ ୟା କିଛି ବି ଥାଏ, ତ ମାଆଙ୍କୁ ମୁଁ ଗୋଟେ ପଦ ଡାକିଦେଲେ ହିଁ ମା ମୋ କଥା ଶୁଣନ୍ତି, ମୋତେ ଦିଅନ୍ତି। ଆଉ ତ ମିଳିଗଲା। ପୁରା ଘଣ୍ଟେ ନା 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଖୋଜିଛି। ଆଉ ବସିକି ମାନେ ଫ୍ରିଜ୍ ସଜଉଥିଲି, ଫ୍ରିଜ୍ରେ ଟିକେ ପେପର୍ ଫେପର୍ ଦେଇ ଦେଉଥିଲି ଟିକେ ଅସନା ହେବନି ବୋଲି। ସେ ସଜେଇଲା ଟାଇମ୍ରେ ହିଁ ମୋ ହାତଟାକୁ ଦେଖିଲି, ତ ମୋତେ ମନେ ପଡ଼ିଗଲା। ତାପରେ ଗଲି, ସେଇ ଭିତରେ ପୁଣି ମୋତେ ଝିଅକୁ ଖୁଆଇବାର ବି ଥିଲା, ତ ସେଇ ଟେନସନ୍ରେ ତା ପାଇଁ ମୁଁ ପ୍ୟାନ୍ କେକ୍ ବନେଇଲି, ତାକୁ ଖୁଏଇଲି। ମନ ପୁରା ପୁରା ଶାନ୍ତ ଥାଏ, କାରଣ ଅଲଗା ମୁଦି ହଜିଗଲେ ଅଲଗା, କିନ୍ତୁ ଗ୍ରହ ମୁଦି ହଜିଗଲା ମାନେ ମୋତେ ବହୁତ ଟେନସନ୍। ଗାଳି ଶୁଣିବି ମୁଁ ଘରେ ଫାଷ୍ଟ ଆମ ଘରେ। ତ ତାପରେ ମିଳିଲା ପରେ ଯାଇକି ଆସିକି ଏବେ 6ଟା ହେଲାଣି। ତ ଭଜା ଟିକେ ଫ୍ରାଏ କରୁଛି, ଆଳୁ ଆଉ ଝୁଡ଼ଙ୍ଗ ଭଜା କରିଦେଉଛି। ଆଉ ଟମାଟୋ ଖଟା ବେଳାର ଅଛି, ତ ଝିଅ ହେରିକା ଆଳୁ ଆଉ ଝୁଡ଼ଙ୍ଗ ଭଜା ତ ଖାଇବେ। ଭାଇନା ଟିକେ ଫୋନ୍ କଲେଣି, ମୁଁ କଥା ହେଇଯାଏ। ତ ଭାଇନାଙ୍କର ଆସିଗଲା ଫରମାଇଶ ଯେ କ'ଣ ବନେଇଛ, କ'ଣ ଖାଇଛ। ମାନେ ଡାଇରେକ୍ଟ କହିବେନି ଯେ ମୋ ପାଇଁ କ'ଣଟା ଚାଉମିନ ଫାଉମିନ ବନେଇଦିଅ ୟା କିଛି ବନେଇଦିଅ, ଡାଇରେକ୍ଟ କହିବେନି। ବୁଲେଇ ବାଙ୍କେଇକି ପଚାରିବେ କ'ଣ ଖାଇଛ, ଝିଅ କ'ଣ ଖାଇଲା, ତମେ କ'ଣ ଖାଇବ, ଏମିତି ପଚାରିବେ। ତ ମୁଁ କହିଲି କ'ଣ ବନେଇଦେବି କି ଚାଉମିନ ହେରିକା? ହଁ, ଟିକେ ବନେଇଦେବି। ମୁଁ ଯାଏ ଜଲ୍ଦି ଜଲ୍ଦି ଝଟ ସେ କୋବି ଫୋବି କାଟିବାକୁ ପଡ଼ିବ। ଦେନ୍ ଚାଉମିନ ବନେଇ ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇପଟେ ମୁଁ ଦେଇଦିଏ ଜ୍ୟୋତିକୁ, ସେ ଝିଅକୁ ଖୁଆଇଦେବ। ଆସ ଦେଖିବ ସେ ଦୁଇ ଜଣ କ'ଣ କରୁଛନ୍ତି ବସିକି। ତ ଘରେ ତ କେହି ନାହିଁ, ଏକା ଏକା। ତ ରୁମ୍ରୁ ଝିଅ ସନ୍ଧ୍ୟା ହେଲା ବେଳେ ମାନେ ବାହାରୁନି। ଠାକୁର ଘର ଟିକେ ଆମର ଅନ୍ଧାର ଅଛି, ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ବଲ୍ଟା ଆଣିନୁ। କ'ଣ କରୁଛୁ ଧନ? ନଟିଆ, ଖାଲି ନଟିଆ ଦେଖିବ ନାଇଁ? ଏଇ ଗନ୍ଧ କାମ ଶିଖୁଛୁ ନଟିଆ ଦେଖିକି? ଆଉ ନଟିଆ ବନ୍ଦ କରିଦେବି, ନହେଲେ ଆଉ କେବେ ଦେବିନି। ହଉ, ଭାତ ଆଳୁ ଖାଇବ? ହଁ, ମୁଁ ଯାଉଛି ଆଣିବି, ଖାଇ ଖୁଆଇଦେବି ମୋ ଝିଅକୁ। ଝଣ୍ଡା ଏଇଟା ଆମର ନ୍ୟାସନାଲ ଫ୍ଲାଗ ନୁହଁ, ଏଇଟା ହେଲା ବିଜେପିର ଗୋଟେ ଏମିତି ବ୍ୟାନରଟା। ଆଉ ଚାଲ, ମୁଁ ଜଲ୍ଦି ଟିକେ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବି।
ବେଶୀ ମିଠା ଲାଗିବ।
ତ ଚାଉମିନ ଆଜି ମୋର ପୋଡ଼ିଗଲା। ମୁଁ ଏବେ ପୋଡ଼ିଗଲା, ଭାଇନା ଆସି ସାରିଲେଣି ତ। ହେଇଗଲା ମୋର ଚାଉମିନ।
ଖାଇବ ନହେଲେ ପଡ଼ିବ।
100 ଟଙ୍କା ଦେଇକିନା ସମସ୍ତେ କହନ୍ତି ପିଆଜ କିଏ ଆଣିଲନି? ମୋ ଝିଅ ଯାହା ଖାଇବ ମୁଁ ତ ଆଣିବି, ଯିଏ ଯାହା ଖାଇବ ତ ଆଣିବ।
ପିଟୁଛି ଦେଖିଲୁ? ଦେଖ, ଏଇ ବାମନ ଦେଖ, ଖାଲି ବାଡେଇ ପକଉଛନ୍ତି। ବାପା ପଟିଆ ଆସୁଛନ୍ତି।